अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେବେ ନା କେବେ ବୁଝିବୁ ଆମ ରାଗରୁ ଅଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
କ'ଣ?
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ନାଇଁ, କିଛି ନାହିଁ। ଆଜି ବହୁତ ଦିନ ପରେ ତମକୁ ଏମିତି ଖୋଲିକି ହସିବାର ଦେଖିଲି ତ ମୋତେ ସେଇ ପୁରୁଣା ଧାରା ମନେ ପଡ଼ିଗଲା। ଧାରା, ତମେ ଡରିଗଲ, ଚମକି ପଡ଼ିଲ ତମେ।
ନାଇଁ ନାଇଁ, ମୁଁ ଡରିନି।
ମିଛ କୁହନି, ମୁଁ ନିଜେ ଦେଖିଛି।
ଆପଣ ଭୁଲ ଦେଖିଛନ୍ତି। ଏଇ ରାଉଡି ବେବି କାହାକୁ ବି ଡରେନି।
ପାଗ ଦେଖିକି ଲାଗୁଛି ବର୍ଷା ଆସିବ।
ଘର ତ ଏଇ ପାଖରେ, ଚାଲନ୍ତୁ ଚାଲି ଚାଲି ଯିବା। ଏଇ ୱେଦରର ମଜା ବି ଟିକେ ଉଠେଇବା।
ହ୍ୱାଟ୍? ଆଉ ମୋ ଗାଡ଼ି?
ସେଇଠି ଥାଉ, ଏତେ ବଡ଼ ଡବାକୁ ଚୋର ଉଠେଇକି ନେଇ ଯାଇପାରିବେନି।
ରହିଯା ମୋ ହୃଦୟରେ ସାଥିରେ, ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
କେବେ ନା କେବେ ବୁଝିବ ଆମ ରାଗରୁ ଅଭିମାନ।
ଜାଣିବୁ ସିଏ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ,
ମୋ ଜୀବନ ସାଥିରେ,
ସାଥିରେ।
ସତରେ ଏଇ ଗୀତଟା ନା ବହୁତ ସୁନ୍ଦର, ଏଇ ଗୀତର ଜବାବ ନାହିଁ।
ଏକଦମ ଠିକ, ଯେମିତି ଆମ ସମ୍ପର୍କର ଜବାବ ନାହିଁ।
ଅମ୍ବର ସାର୍, ଆମେ ଦି ଜଣ ଭଲ ଫ୍ରେଣ୍ଡ ବି ତ ହେଇପାରିବା ନା?
ହଁ, ହେଇପାରିବା। ଓକେ, ଯଦି ମୋତେ ଫ୍ରେଣ୍ଡ ବୋଲି ଭାବୁଛ ତାହେଲେ ମୁଁ ଏବେ ଯାହା ବି କହିବି ମନ ଦେଇ ଶୁଣିବ। ଜଣେ ଭଲ ଫ୍ରେଣ୍ଡ ହେବାର ଡ୍ୟୁଟି ତ ମୋତେ କରିବାକୁ ପଡ଼ିବ ନା। ଏ ଲେଡି କିଏ ତମେ ଜାଣିଛ କି? ତମେ ଯାହାକୁ ବାହା ହେବା ପାଇଁ ଯାଉଛ ନା, ସେ ଲୋକର ଏ ଲେଡି ସହିତ ରିଲେସନ୍ ଅଛି। ସେ ଲୋକ ତମକୁ ମିଛ କହିଛନ୍ତି ଧାରା, ଲୁଚି ଲୁଚି ଏଇ ଝିଅକୁ ଦେଖା କରୁଛନ୍ତି ସେ। ଆଉ ଏ ଝିଅକୁ ସେ ଜାନ୍ ବୋଲି ଡାକନ୍ତି, ଜାନ୍। କ'ଣ ହେଲା, ତମେ କିଛି କହୁନ କ'ଣ ପାଇଁ? ଚୁପ୍ କ'ଣ ପାଇଁ ଅଛ? କ'ଣ ଭାବୁଛ ମୁଁ ମିଛ କହୁଛି? ପ୍ରମାଣ ଦରକାର ତମକୁ?
ମୁଁ ଜାଣିଛି ସେ ସ୍ତ୍ରୀ ଲୋକ କିଏ। ଏ ସ୍ତ୍ରୀ ଲୋକ ନାଗେଶ ବାବୁଙ୍କର ଏକ୍ସ ୱାଇଫ, ଆଉ ନାଗେଶ ବାବୁଙ୍କ ପିଲାର ମା ବି।
କ'ଣ ପାଇଁ, କ'ଣ ପାଇଁ ଧାରା? ଯଦି ଯଦି ତାଙ୍କର ଏକ୍ସ ୱାଇଫ୍ ସାଙ୍ଗରେ ତାଙ୍କର ଏବେ ବି ରିଲେସନ୍ ଅଛି, ତମେ କ'ଣ ପାଇଁ ରାଜି ହେଉଛ ବାହାଘର ପାଇଁ? Tell me.
ଜାନ୍, ରାଗନି। ଆରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆମେ ଧାରାକୁ ଆମ ସାଙ୍ଗରେ ନେଇଯିବା। ତମେ ତମ ଲାଇଫ୍ ବଞ୍ଚିବ ଆଉ ମୁଁ ମୋର। ସିଏ ଆମ ଘରର ମେଡ୍ ହେଇ ରହିବ ଆଉ ମୋ ପିଲାର ଯତ୍ନ ନେବ। ଆରେ, ସେ ମିଡ଼ିଲ୍ କ୍ଲାସ୍ ଘରର ଝିଅ, ଘରର କାମ ଦାମ ସବୁ ବହୁତ ଭଲରେ କରିବ।
ମୋ ମା ବାପାଙ୍କ ଘର ଆଉ ତାଙ୍କ ସମ୍ମାନକୁ ରକ୍ଷା କରିବା ପାଇଁ ଏ ଧାରା ଚାକରାଣୀ ବି ସାଜିପାରିବ। ଇଏ ଆମର ପର୍ସନାଲ ମ୍ୟାଟର ଅମ୍ବର ସାର୍, ଆପଣ ପ୍ଲିଜ୍ ଏସବୁ କଥାରେ ମୁଣ୍ଡ ଖେଳାନ୍ତୁନି। ତାଙ୍କ ଏକ୍ସ ୱାଇଫ୍କୁ ନେଇକି ମୋତେ କିଛି ପ୍ରୋବ୍ଲେମ୍ ନାହିଁ କି ତାଙ୍କ ରିଲେସନ୍କୁ ନେଇକି ବି ମୋତେ କିଛି ବି ପ୍ରୋବ୍ଲେମ୍ ନାହିଁ।
ଲିସନ୍ ଟୁ ମି, ତମେ ଯାହାକୁ ବାହା ହବ ସେ ଅଲରେଡି ମ୍ୟାରେଡ୍, ଆଉ ଏ କଥା ଜାଣିବି ତମେ ବାହାଘର ପାଇଁ ରାଜି?
ହଁ, ମୁଁ ରାଜି। ମୁଁ ଚାହୁଁନି ଏ ବାହାଘର ଭାଙ୍ଗିଯାଉ, ସୋ ଆପଣ ଏସବୁ କରିବା ବନ୍ଦ କରନ୍ତୁ। ତା ଛଡ଼ା ଘର ପାଖାପାଖି ଆସି ପହଞ୍ଚିଗଲିଣି, ଆଗକୁ ମୁଁ ଏକଲା ଚାଲିଯିବି। ମୋ ଘର ପାଖରେ ମୋତେ ଛାଡ଼ିବା ପାଇଁ ଆପଣଙ୍କୁ thanks.
ଧାରା, ତମକୁ ମୁଁ ନୁହଁ, ତମେ ମତେ ଛାଡ଼ିଛ, ସେ ପୁଣି କେବେଠୁ। ଆଜି ଗୋଟେ କଥା ପ୍ରମାଣ ହେଇଗଲା, ତମକୁ ତମ ପରିସ୍ଥିତି ହିଁ ବାଧ୍ୟ କରୁଛି ଏସବୁ କରିବା ପାଇଁ। ଜଣେ ଲୋକ ମ୍ୟାରେଡ୍, ଆଉ ଏସବୁ ଜାଣିକି ବି କୌଣସି ଝିଅ ରାଜି ହେବେନି କାହାକୁ ବାହା ହେବା ପାଇଁ। ଧାରା, ତମର ଏମିତି କ'ଣ ପ୍ରୋବ୍ଲେମ ହେଇଛି? ମୋ ଆବସେନ୍ସରେ କ'ଣ ସବୁ ଘଟି ଯାଇଛି ମତେ କୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।